ସୁଧୁରୁଛି ଦିଲ୍ଲୀ ବାୟୁ ପ୍ରଦୂଷଣ, ତଥାପି ଏସବୁ ଅଞ୍ଚଳରେ ସ୍ଥିତି ଗମ୍ଭୀର। ସୁଧୁରୁନି ଦିଲ୍ଲୀ ବାୟୁ ପ୍ରଦୂଷଣ। ଏକ୍ୟୁଆଇ ରେକର୍ଡ ଲଗାତାର ଖରାପ ଶ୍ରେଣୀକୁ ଗତି କରୁଛି, ଯେଉଁ କାରଣରୁ ସ୍ଥିତିରେ କୌଣସି ସୁଧାର ଆସୁନାହିଁ। ଦିଲ୍ଲୀରେ ବାୟୁରେ ନିଶ୍ୱାସ ନେବା ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ତେବେ ଶନିବାର ତୁଳନାରେ ସୋମବାର ଏକ୍ୟୁଆଇରେ ସାମାନ୍ୟ ସୁଧାର ଆସିଛି। ସୋମବାର ଦିଲ୍ଲୀରେ ଏକ୍ୟୁଆଇ 273 ରେକର୍ଡ କରାଯାଇଛି। କିନ୍ତୁ ଦିଲ୍ଲୀର ଅନେକ ଅଞ୍ଚଳରେ ପରିସ୍ଥିତି ଏବେ ବି ଗୁରୁତର ରହିଛି। ଗତ ମାସରୁ ଦିଲ୍ଲୀରେ ଶୀତ ବୃଦ୍ଧି ପାଇଥିବା ବେଳେ ରାଜଧାନୀବାସୀ ବର୍ତ୍ତମାନ ପ୍ରଦୂଷଣ ସହିତ କୁହୁଡ଼ିର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀର ଅନେକ ଅଞ୍ଚଳର ବିଷ ବଳୟରେ ଘେରି ହୋଇ ରହିଛି। ଏଥିମଧ୍ୟରୁ ଆର୍କେ ପୁରାମ ଅନ୍ତର୍ଭୁକ୍ତ, ଯେଉଁଠାରେ ଏକ୍ୟୁଆଇ 307, ସାଦିପୁର ଯେଉଁଠାରେ ଏକ୍ୟୁଆଇ 319, ନେହେରୁ ନଗରଠାରେ ଏକ୍ୟୁଆଇ 336, ଦ୍ୱାରକା ସେକ୍ଟର 8ରେ ଏକ୍ୟୁଆଇ 308, ଜହାଙ୍ଗୀରପୁରରେ ଏକ୍ୟୁଆଇ 310, ଆନନ୍ଦ ବିହାରରେ ଏକ୍ୟୁଆଇ 304 ଅଛି। ଏହିସବୁ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପାଉଛି। ଏଗୁଡ଼ିକ ଏପରି କ୍ଷେତ୍ର ଯାହାର ଏକ୍ୟୁଆଇ ଏପର୍ଯ୍ୟନ୍ତ 300ରୁ କମ୍ ହୋଇନାହିଁ। ଏହା ବ୍ୟତୀତ ଆଇଟିଓ, ଜବାହରଲାଲ ନେହେରୁ ଷ୍ଟାଡିୟମ, ଲୋଦି ରୋଡ, ମେଜର ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମ, ମନ୍ଦିର ମାର୍ଗ, ପୁସା ଦିଲ୍ଲୀ, ରୋହିଣୀ, ସିରି ଦୁର୍ଗ, ସୋନିଆ ବିହାର, ବିବେକ ବିହାର, ୱାଜିରପୁର, ଶ୍ରୀ ଅରବିନ୍ଦ ପାର୍କ, ନରେଲା, ନେହେରୁ ନାଗର ଏହିସବୁ ସ୍ଥାନଗୁଡ଼ିକରେ 250ରୁ ଅଧିକ ଏକ୍ୟୁଆଇ ଅଛି।